ବ୍ରହ୍ମପୁରଠାରେ ଏକ ଅତ୍ୟାଧୁନିକ ବିମାନ ବନ୍ଦର ସ୍ଥାପନ କରିବା ଦାବିରେ ଗଂଜାମ ଜିଲ୍ଲା ବିକାଶ ମଂଚ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏହି ଅବସରରେ ଗଞ୍ଜାମ ଜିଲ୍ଲା ବିକାଶ ପରିଷଦର ବହୁ ସଦସ୍ୟ ଯୋଗଦେଇ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରିଥିଲେ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ଅତି ପୁରାତନ ସହର ହୋଇଥିବା ବେଳେ ଏହା ବାଣିଜ୍ୟିକ ବ୍ୟବସାୟର ପେଣ୍ଠସ୍ଥଳୀ ରହିଛି। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ଆଦି ପଡ଼ୋଶୀ ରାଜ୍ୟର ବ୍ୟବସାୟୀମାନେ ବ୍ୟବସାୟ ନିମନ୍ତେ ବ୍ରହ୍ମପୁର ସହର ଉପରେ ନିର୍ଭର କରିଥାନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ଦକ୍ଷିଣ ଓଡ଼ିଶାର ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବ୍ରହ୍ମପୁର ସହର ଉପରେ ନିର୍ଭର କରିଥାନ୍ତି। ନିକଟରେ କେନ୍ଦ୍ର ସରକାର ରାଜ୍ୟର ବିଭିନ୍ନ ସ୍ଥାନରେ ନୂତନ ଏୟାରପୋର୍ଟ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ବ୍ରହ୍ମପୁର ଏଥିରୁ ବାଦ୍ ପଡ଼ିଛି। ତେଣୁ ତୁରନ୍ତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ରହ୍ମପୁରଠାରେ ଏକ ଅତ୍ୟାଧୁନିକ ବିମାନ ବନ୍ଦର ନିର୍ମାଣ କରିବା ପାଇଁ ଦାବି ହୋଇଛି। ସଭାପତି ରାଜେନ୍ଦ୍ର କୁମାର ପଣ୍ଡାଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ପ୍ରଣବ କୁମାର ପଣ୍ଡା, ପ୍ରଦୀପ କୁମାର ସାହୁ, ପ୍ରଫେସର ଡମ୍ବୁରୁଧର ସାହୁ, ଏଏନ୍ ପଟ୍ଟନାୟକ, ସୂର୍ଯ୍ୟ ନାରାୟଣ ବେହେରା, ଏମ୍ଆର୍ ପାତ୍ର, ପ୍ରଦୀପ ବେହେରା, ବାଳକୃଷ୍ଣ ସାମନ୍ତରାୟଙ୍କ ସମେତ ବିକାଶ ମଞ୍ଚର ବହୁ ସଦସ୍ୟ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦକ୍ଷିଣ ଓଡ଼ିଶାକୁ ଅବହେଳା କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଗଞ୍ଜାମ ଜିଲ୍ଲାକୁ ଅବହେଳା କରିବା ଚଳିବ ନାହିଁ, ଆମର ଦାବି ନ୍ୟାଯ୍ୟ ଦାବି।
ଚଳିବ ନାହିଁ, ଚଳିବ ନାହିଁ।
ବ୍ରହ୍ମପୁର ଠାରେ ଏୟାରପୋର୍ଟ କରିବା ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି,
ସରକାର ତୁମେ ମାନି ନିଅ।
Airport,
airport, airport,
airport.